ଆସିଷ୍ଟାଣ୍ଟ କମିଶନର ବିନୟ ଭୂଷଣ ତ୍ରିପାଠୀ ଗିରଫ ହୋଇଛନ୍ତି। Jajpur City and GST enforcement ଆସିଷ୍ଟାଣ୍ଟ କମିଶନର ଗିରଫ ହୋଇଛନ୍ତି। ସରକାରୀ ଟିକସ ହେରଫେର ଅଭିଯୋଗରେ ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରିଛନ୍ତି। ଶନିବାର ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ବିନୟ ଭୂଷଣ ତ୍ରିପାଠୀଙ୍କ ସରକାରୀ ବାସଭବନ ସମେତ ପାଞ୍ଚଟି ସ୍ଥାନରେ ଦୁର୍ନୀତି ନିବାରଣ ବିଭାଗ ଏକକାଳୀନ ଚଢ଼ଉ କରିଥିଲେ। ଆଜି ତାଙ୍କୁ ଏବଂ ତାଙ୍କର ଦୁଇ ଜଣ ସହଯୋଗୀଙ୍କୁ ଭିଜିଲାନ୍ସ ବିଭାଗ ଗିରଫ କରିଛି। ସୂଚନା ଅନୁସାରେ, ଗତ ମେ ମାସରେ ଶ୍ରୀ ତ୍ରିପାଠୀ ଏନଫୋର୍ସମେଣ୍ଟ ୟୁନିଟ୍ ଯାଜପୁରରେ ଏକ ସ୍କ୍ରାପ୍ ବ୍ୟବସାୟୀଙ୍କୁ ଧରିଥିଲେ। ଟ୍ରକ୍ ବୋଝେଇ ସ୍କ୍ରାପ୍ ନେଉଯାଉଥିବା ବେଳେ ଟ୍ରକ୍ରେ 8,89,000 ଟଙ୍କାର ସାମଗ୍ରୀ ଥିଲା। ଜିଏସ୍ଟି ବାବଦରେ ଟ୍ରକ୍ ମାଲିକଙ୍କୁ 3,20,000 ଟଙ୍କା ଜୋରିମାନା ଦେବା ପାଇଁ କହିଥିଲେ। ଏହା ବାଦ ଗାଡ଼ି ଓ ସେଥିରେ ଥିବା ସାମଗ୍ରୀ ଛାଡ଼ିବା ପାଇଁ 2,50,000 ଟଙ୍କା ଦାବି କରିଥିଲେ। ମାତ୍ର ଗାଡ଼ି ମାଲିକ କିଛି ବି ଟଙ୍କା ଦେଇନଥିଲେ। ପରେ ଶ୍ରୀ ତ୍ରିପାଠୀ ଜବତ କରିଥିବା ସ୍କ୍ରାପ୍ ବେଆଇନ ଭାବରେ ଆଉ ଜଣେ ବ୍ୟବସାୟୀଙ୍କୁ 5,85,000 ଟଙ୍କାରେ ବିକ୍ରି କରିଦେଇଥିଲେ। ମାତ୍ର ଏହି ଅର୍ଥକୁ ସରକାରୀ ତହବିଲରେ ଜମା ନକରି ନିଜ ଆତ୍ମସାତ କରିଦେଇଥିଲେ। ଏନେଇ ଅଭିଯୋଗ ହେବା ପରେ ଶ୍ରୀ ତ୍ରିପାଠୀଙ୍କ ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ସରକାରୀ ବାସଭବନ, ଖୋର୍ଦ୍ଧା ନିରାକାରପୁର ଥାନା ପଦ୍ମପୁର ସ୍ଥିତ ପୈତୃକ ବାସଭବନ, ନିର୍ମାଣାଧୀନ ଫାର୍ମ ହାଉସ୍, ଯାଆଁଳା ଉତ୍ତର ମୁଣ୍ଡ ମୁହାଣରେ ଥିବା ଫ୍ଲାଟ୍ ଓ ପାଟକୁରା ଯଦୁପୁର ଗ୍ରାମରେ ଏକକାଳୀନ ଚଢ଼ଉ କରାଯାଇଥିଲା। ଚଢ଼ଉ ବେଳେ ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ମଧ୍ୟ କରାଯାଇଥିଲା। ଆଜି ବିନୟ ଭୂଷଣଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।